ନମସ୍କାର। ଚାଲନ୍ତୁ ଆଉ କିଛି ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ଆପଣ ବେସିକ୍ ସ୍ପୋକେନ୍ ପ୍ରାକ୍ଟିସ୍ ଦ୍ୱାରା ଆପଣ ସ୍ପୋକେନ୍ ଇଂଲିଶର ବହୁତ ଭଲ ଭାବରେ କହିପାରିବେ। ଆମେ ଏଠି ଜାଣିବା ସ୍ପୋକେନ୍ ଇଂଲିଶ ଯେଉଁ ସେଣ୍ଟେନ୍ସଟା ଆମେ କେତେବେଳେ କାହାକୁ କହିବା ଆଉ କେତେବେଳେ କାହାଠୁ ଶୁଣିବା। ସେଇ ମଧ୍ୟରେ ଯେଉଁ ଇଂଲିଶଟା କହିଥିବେ, ତାର ଓଡ଼ିଆର ମିନିଂଟା ଜାଣିଲେ ଆମେ ସଦା ସଦା ବୁଝିପାରିବା ସେ ଲୋକଟି ଆମକୁ ଇଂଲିଶରେ କ'ଣ କହିଲେ। ଚାଲନ୍ତୁ ପ୍ରାକ୍ଟିସ୍ କରିବା। ମୁହଁ ସମ୍ଭାଳିକି, ମୁହଁ ସମ୍ଭାଳିକି। ଯଦି କୌଣସି ସମୟ ଯଦି କିଏ ଗଣ୍ଡଗୋଳ ଲାଗିଥିବ, କ'ଣ ଲାଗିଥିବ, ସେ ସମୟରେ ଆମେ ମୁହଁ ସମ୍ଭାଳିକି ଯଦି କହୁଛେ କଥାବାର୍ତ୍ତାର ମୁହଁ ସମ୍ଭାଳିକି, ଅର୍ଥାତ୍ mind your language, mind your language, mind your language means ମୁହଁ ସମ୍ଭାଳିକି। ତୁମର ଫଟୋ ପଠାଅ, ତୁମର ଫଟୋ ପଠାଅ। କିଏ ମାଗିଥିବ, ନହେଲେ ଆମେ କାହାକୁ ମାଗିଥିବା, କିଏ ଆସି କହିବ, "I, ତୁମର ଫଟୋ ପଠେଇଲନି, କାମ ହେଇଥାନ୍ତା। I, ତୁମ ଫଟୋ ପଠାଉନ।" ସେଇ ସମୟ ଯଦି ଇଂଲିଶରେ କୁହାଯିବ, "Send your picture, send your pic, send your photo." ଯେକୌଣସି ଯାହା କହିଲା, ଫଟୋ, ପିକ୍ଚର, ଇମେଜ ସବୁ ଗୋଟେ। ଏତିକି ମୋ ପାଇଁ ଯଥେଷ୍ଟ। ଯାହା ତୁମେ କରୁଛ ମୋ ପାଇଁ ଏତିକି ଯଥେଷ୍ଟ। ସେଇ ସମୟରେ ଯଦି ଇଂଲିଶରେ ଜଣେ କହିଲେ, "That's enough for me, that's enough for me." That's enough for me means ଏତିକି ମୋ ପାଇଁ ଯଥେଷ୍ଟ। ସମୟ କେତେ ହୋଇଛି? ସମୟ କେତେ ହେଇଛି? ଇଂଲିଶରେ କହିବ, "What is the time? What is the time?" ମୋତେ ଠିକଣା ଦିଅ, ମୋତେ ଠିକଣା ଦିଅ। କାହାକୁ ଦେଖିବାକୁ ଯିବା ସମୟରେ ସେଠି ଯଦି ଜାଣି ହେଲାନି, "Give me the address, give me the address." ମୁଁ ତୁମକୁ ଦେଖା କରିପାରିବି କି? ମୁଁ ତୁମକୁ ଦେଖା କରିପାରିବି କି? Can I see you? Can I see you? ମୋତେ ସେଇଟା ଦେଖାଅ, ମୋତେ ସେଇଟା ଦେଖାଅ। Show me that, show me that means ମୋତେ ସେଇଟା ଦେଖାଅ। ମୁଁ ଏମିତି ଥଟ୍ଟା କରୁଛି, ମୁଁ ଏମିତି ଥଟ୍ଟା କରୁଛି। I am just kidding, I am just kidding. ତୁମେ ମୋତେ ଥଟ୍ଟା କରୁଛ, ତୁମେ ମୋତେ ଥଟ୍ଟା କରୁଛ। You are kidding me, you are kidding me. You are kidding me means ତୁମେ ମୋତେ ଥଟ୍ଟା କରୁଛ। ମୁଁ ଥଟ୍ଟା କରୁନି, ମୁଁ ଥଟ୍ଟା କରୁନି। I am not kidding, I am not kidding. ତୁମେ ଯାହା ଭାବୁଛ ଭାବ, ମୁଁ ତୁମକୁ ଥଟ୍ଟା କରୁନି। Think whatever you want, think whatever you want means ତୁମେ ଯାହା ଭାବୁଛ ଭାବ। ମୁଁ ସେପରି ଭାବୁନି, ମୁଁ ସେପରି ଭାବୁନି। ଆପଣ ଯାହା କହୁଛନ୍ତି ମୁଁ ସେପରି ଭାବୁନି। I don't think so, I don't think so. ମୋତେ ଦିଅ, ମୋତେ ଦିଅ। ଇଂଲିଶରେ କହିବା, "Give me, give me." ଏହାକୁ ନିଅ, ଏହାକୁ ନିଅ। ଇଂଲିଶରେ କହିବା, "Take it, take it." Next, ତାହା ଆଣ, ତାହା ଆଣ। ଇଂଲିଶରେ କହିବା, "Bring that, bring that." Bring that means ତାହା ଆଣ। ତୁମେ ବହୁତ ବୁଦ୍ଧିମାନ, ତୁମେ ବହୁତ ବୁଦ୍ଧିମାନ। ଇଂଲିଶରେ କହିବା, "You are so intelligent, you are so intelligent." ତୁମେ ବହୁତ ବୁଦ୍ଧିମାନ। ଏହା ତୁମ ପାଇଁ ଭଲ, ଏହା ତୁମ ପାଇଁ ଭଲ। ତୁମେ ଯେଉଁ ବୁଦ୍ଧିମାନ ହୋଇଛ, ଏହା ତୁମ ପାଇଁ ଭବିଷ୍ୟତରେ ବହୁତ ଭଲ। It is better for you, it is better for you. ମୁଁ ତୁମ ପରି ନୁହେଁ, ମୁଁ ତୁମ ପରି ନୁହେଁ। ଇଂଲିଶରେ କହିବା, I am not like you, I am not like you. ଧନ୍ୟବାଦ। ଏମିତି ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆଉ କିଛି ଯଦି ପଢ଼ିବାକୁ ଚାହୁଁଛନ୍ତି ଆଗକୁ, କମେଣ୍ଟ ବକ୍ସରେ ଜଣାନ୍ତୁ।
ନିହାତି ଜଣାଇବେ। ଧନ୍ୟବାଦ, ନମସ୍କାର।